ନମସ୍କାର, ଆଠମଲ୍ଲିକ ସମାଚାର ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ କରୁଣାକର। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
କୁଖ୍ୟାତ ଚୋରକୁ ଧରିବାରେ ଠାକୁରଗଡ଼ ପୋଲିସ ସଫଳ ହୋଇଛି। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ କୃତିବାସପୁର ପଞ୍ଚାୟତ ଅନ୍ତର୍ଗତ ତିଳେଶ୍ୱର ଗ୍ରାମର ନରୋତ୍ତମ ପ୍ରଧାନଙ୍କ ପୁଅ ମନମୋହନ ବାଙ୍ଗୁରୁ ପ୍ରଧାନ କୁଖ୍ୟାତ ଚୋରକୁ ଆଜି ଠାକୁରଗଡ଼ ପୋଲିସ ଷ୍ଟାଫ୍ ଧରିବାରେ ସଫଳ ହୋଇଥିବା ଦେଖିବାକୁ ମିଳିଛି। ସୂଚନା ନେବାରେ ଜଣାଯାଏ କି ଗତ 12/1/26 ତାରିଖ ସୋମବାର ରାତିରେ ତେନ୍ତୁଳି ପଥର ଗ୍ରାମର ସୁଭଦ୍ରା ସାହୁ ସ୍ୱାମୀ ହୃଷିକେଶ ସାହୁଙ୍କ ଘରୁ ସୁନା ଓ ବିଭିନ୍ନ ପ୍ରକାର ଅଳଙ୍କାର ଚୋରି ହୋଇଯାଇଥିବା ଯୋଗୁଁ ସୁଭଦ୍ରା ସାହୁ 12/1/26 ତାରିଖରେ ଠାକୁରଗଡ଼ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଶ୍ରୀମତୀ ସାହୁଙ୍କ ଅଭିଯୋଗକୁ ଭିତ୍ତି କରି ସବ୍ ଇନ୍ସପେକ୍ଟର ମନୋଜ କୁମାର ବେହେରାଙ୍କ ତତ୍ତ୍ୱାବଧାନରେ 3 ଦିନ ଧରି ଚୋରକୁ ଧରିବାରେ ସଂଗ୍ରାମ ଜାରି ରଖିଥିଲେ। ଚୋରର ଗନ୍ତବ୍ୟ ପଥକୁ ଅନୁଶୀଳନ କରି କରି ବହୁ ଅକ୍ଳାନ୍ତ ପରିଶ୍ରମ ଫଳରେ ହଣ୍ଡପା ଜଙ୍ଗଲରୁ କୁଖ୍ୟାତ ଚୋର ମନମୋହନ ବାଙ୍ଗୁରୁ ପ୍ରଧାନଙ୍କୁ ଠାକୁରଗଡ଼ ପୋଲିସ କାବୁ କରି ଧରିବାରେ ସଫଳ ହୋଇଛି। ଚୋର ନିକଟରୁ ଲକ୍ଷାଧିକ ଟଙ୍କାର ସୁନା ରୂପାର ଗହଣା ଜବତ କରିବା ସହିତ ଏକ ମୋବାଇଲ ଫୋନ୍ ଜବତ କରିଛି। ବିଭିନ୍ନ ପ୍ରକାର ତଦନ୍ତ ପରେ ଚୋର ମନମୋହନ ବାଙ୍ଗୁରୁ ପ୍ରଧାନଙ୍କ ନାମରେ କେସ୍ ନମ୍ବର 9/2026 ଅଣ୍ଡର ସେକ୍ସନ 331(1), 305A ଭାରତୀୟ ନ୍ୟାୟ ସଂହିତା ଅନୁସାରେ ମକଦ୍ଦମା ରୁଜୁ କରି ଆସାମୀଙ୍କୁ କୋର୍ଟ ଚାଲାଣ କରାଯାଇଛି ବୋଲି ଠାକୁରଗଡ଼ ଥାନା ସବ୍ ଇନ୍ସପେକ୍ଟର ମନୋଜ କୁମାର ବେହେରା ପ୍ରେସ୍ ମାଧ୍ୟମରେ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।